ମାର୍କେଟକୁ 6ଟା ପର୍ଯ୍ୟନ୍ତ ଖୋଲି ଦିଆଯାଉ, କାରଣ ଏ ମାର୍କେଟ ଫାର୍କେଟ ବନ୍ଦ ହେଇଯିବା ଦ୍ୱାରା ଲୋକ ଖାଇବାକୁ ପାଉନାହାନ୍ତି, ଛଟପଟ ହେଉଛନ୍ତି। ହୋଟେଲ, ଦୋକାନ, ବଜାର ସବୁ ଖୋଲିଦିଅ। ସରକାରଙ୍କ ତରଫରୁ କୋଭିଡ଼-19 ପାଇଁ ନୀତି ନିୟମ ଘୋଷଣା ହେବ। ତା ପୂର୍ବରୁ ସରକାରଙ୍କୁ ମୁଁ ସଚେତନ କରିଦେବା ପାଇଁ ମୁଁ ଚାହେଁ, ସଜେସନ୍ ଦେବା ପାଇଁ ଚାହେଁ। ଭୁବନେଶ୍ୱର ଆଜି 400 କେତେ, କଟକରେ 300 କେତେ, ହାରାହାରି 800 କଟକ ଭୁବନେଶ୍ୱର। ପରିସ୍ଥିତି ଅଣାୟତ୍ତ। ଆଜି 66 ମୃତ୍ୟୁ। ଏ ମୃତ୍ୟୁ ସବୁ ପୁରୁଣା ରେକର୍ଡ଼। ଆଗରୁ ଯେଉଁ ମରିଥିଲେ, ସୁପ୍ରିମ ହାଇକୋର୍ଟ ଅର୍ଡ଼ର ଦେଇଛି କେତେ ଲୋକ ମରିଛନ୍ତି, ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଇଛି କେତେ ଲୋକ ମରିଛନ୍ତି, ଲିଷ୍ଟ ଦିଅ। ଏ ପୁରୁଣା ଲିଷ୍ଟକି ସବୁ ଏଇନା ଖଞ୍ଜିକିରି ଦେଉଛନ୍ତି। ଯେତିକି ତଥ୍ୟ ସଂଗ୍ରହ କରିଛି ମୁଁ କର୍ମଚାରୀମାନଙ୍କଠୁ, ଏ ପୁରୁଣା ଲିଷ୍ଟ। ଏ ଯେଉଁ ଆଜି 66 ମରିଛନ୍ତି, 3 ଜଣ, ଏ 63 ଜଣଙ୍କର ନାଁ ଦେଇଛନ୍ତି। ମୁଁ ସରକାରଙ୍କୁ ସଚେତନ କରିଦେବା ପାଇଁ ଚାହେଁ, ଭୁବନେଶ୍ୱର, କଟକ ଏ ଅଞ୍ଚଳକୁ କୋଭିଡ଼-19 ଆଉ ଟିକେ ଟାଣ କରାଯାଉ, ଆହୁରି ଯେଉଁ ଲକଡାଉନ୍ ସଟଡାଉନ୍ ବଢ଼େଇ ଦିଆଯାଉ। ରୋଗୀ କେମିତି ବଞ୍ଚିବେ ଏବଂ ମାର୍କେଟକୁ 6ଟା ପର୍ଯ୍ୟନ୍ତ ଖୋଲି ଦିଆଯାଉ, କାରଣ ଏ ମାର୍କେଟ ଫାର୍କେଟ ବନ୍ଦ ହେଇଯିବା ଦ୍ୱାରା ଲୋକ ଖାଇବାକୁ ପାଉନାହାନ୍ତି, ଛଟପଟ ହେଉଛନ୍ତି। ହୋଟେଲ, ଦୋକାନ, ବଜାର ସବୁ ଖୋଲିଦିଅ। ଏ ଯେଉଁ 2ଟା ପର୍ଯ୍ୟନ୍ତ ଖୋଲା ହେଉଛି, ତାକୁ 6ଟା ପର୍ଯ୍ୟନ୍ତ ଖୋଲିଦିଅ। ଆଉ କୋଭିଡ଼-19 ଆଉ ଟାଇଟ୍ କର, ପୋଲିସକି ଆଉ ଟାଇଟ୍ କର, ଡିଷ୍ଟାନ୍ସ ମେଣ୍ଟେନ୍ କର, ଟ୍ରିଟମେଣ୍ଟ ବ୍ୟବସ୍ଥା କର।